ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ RS food ଲେନ୍କୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଜହ୍ନିରେ ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି ଭୁନା ଜହ୍ନି ମସଲା। ଏଇ ଜହ୍ନିରେ ଆମେ ମସଲାକୁ ରୋଷ୍ଟେଡ଼୍ କରିକି ପକାଇବା। ଆଜି ମୁଁ ଜହ୍ନିରେ ଏକ ନୂଆ ପ୍ରକାରର ରେସିପି ପ୍ରସ୍ତୁତ କରିବାକୁ ଯାଉଛି। ଏହାର ସ୍ୱାଦ ଏକ ଭିନ୍ନ ପ୍ରକାରର। ଆପଣମାନେ ଏହାକୁ ଥରେ ଘରେ ଟ୍ରାଏ କରନ୍ତୁ ଏବଂ ମୋ କମେଣ୍ଟ ବକ୍ସରେ ଲେଖି ପଠାନ୍ତୁ। ଏହାକୁ ପ୍ରସ୍ତୁତ କରିବା ପାଇଁ ମୁଁ 4 ଖଣ୍ଡ ଜହ୍ନି ନେଇଛି। ଏହାକୁ ବର୍ତ୍ତମାନ ଧୋଇ ଚୋପା ଚାଞ୍ଚି ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବି। ଦେଖନ୍ତୁ, ମୁଁ ଜହ୍ନି ଗୁଡ଼ିକ ଏଇଭଳି କାଟି ନେଇକି ଗୋଟେ ବାଉଲରେ ନେଇଛି। ବର୍ତ୍ତମାନ ଆମେ ସେଥିରେ 4 ଟେବୁଲ ସ୍ପୁନ୍ ବେସନ, ହାଫ୍ ସ୍ପୁନ୍ ଲୁଣ, ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଫାଳେ ଲେମ୍ବୁର ରସ ମିଶାଇ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏହାକୁ 10 ମିନିଟ୍ ଗୋଳେଇକି ରଖିଦେବା। ଆପଣଙ୍କ ଜହ୍ନିର କ୍ୱାଣ୍ଟିଟି ଅନୁସାରେ ଆପଣ ବେସନକୁ କମ୍ ବେଶୀ କରିପାରିବେ। ବେସନଟା ଜହ୍ନି ଉପରେ ଗୋଟେ କୋଟିଂ ହୋଇକି ରହିବ। ତାକୁ ଆମେ ଯେତେବେଳେ ଫ୍ରାଏ କରିବା, ସେଇଟା ନାଲି ହେଇ ଭଲ ଦେଖାଯିବ। ଦେଖନ୍ତୁ, ଆମର ଜହ୍ନି ମିକ୍ସ ହୋଇଯାଇଛି ବେସନ ସହିତ। ବର୍ତ୍ତମାନ ଆମେ ତାକୁ ଟିକେ ସୋଲୋ ଫ୍ରାଏ କରିବା। 10 ମିନିଟ୍ ହୋଇଯାଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ଗରମ କରି ନେଇଛି। ସେଥିରେ 4-5 ଟେବୁଲ୍ ସ୍ପୁନ୍ ତେଲ ଦେବା। ମୁଁ ଏଇଠି ସୋରିଷ ତେଲ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଅନ୍ୟ କୁକିଂ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ତେଲ ଗରମ ହୋଇଗଲାଣି। ଏବେ ମୁଁ ସେଥିରେ ମିକ୍ସ ହୋଇଥିବା ଜହ୍ନି ଗୁଡ଼ିକ ପକାଇ ଟିକେ ଫ୍ରାଏ କରିନେବି। ଦେଖନ୍ତୁ, ଆମର ଜହ୍ନି ଗୁଡ଼ିକ ଭାଜି ହୋଇ ଆସିଲାଣି। ଏବେ ତାକୁ ଆମେ ଗୋଟେ ବାଉଲରେ କାଢ଼ି ନେବା। ତାପରେ ଆମେ ପୁଣି ମସଲାକୁ ଟିକେ ଭାଜି ନେବା। ଜହ୍ନି ପାଇଁ ମସଲା ଭାଜିବା ପାଇଁ ମୁଁ ପ୍ୟାନ୍ଟି ଗରମ କରି ନେଇଛି। ଏବେ ସେଥିରେ ମୁଁ 1 ଚାମଚ ଗୋଟା ଧନିଆ, 2 ଚାମଚ ବାଦାମ, କିଛି ନଡ଼ିଆ ଖଣ୍ଡ, ଏସବୁକୁ ବର୍ତ୍ତମାନ ମୁଁ ଲୋ ଫ୍ଲେମ୍ରେ ଟିକେ ଡ୍ରାଏ ରୋଷ୍ଟ କରିନେବି। କାଜୁ, ନଡ଼ିଆ, ବାଦାମ ଏସବୁ ଟିକେ ରୋଷ୍ଟ ହେଲା ପରେ ସେଥିରେ 2 ଚାମଚ ପୋସ୍ତ ଦାନା ଆମେ ଦେଇ ଭାଜିବା। ପୋସ୍ତ ଦାନାଟା ସବା ଶେଷରେ ଦେବା, ନହେଲେ ସେଇଟା ପୋଡ଼ିଯିବ। ତାକୁ ଲୋ ଫ୍ଲେମ୍ରେ ଆମେ ଡ୍ରାଏ ରୋଷ୍ଟ କରିବା। ଦେଖନ୍ତୁ, ମସଲା ଡ୍ରାଏ ରୋଷ୍ଟ ହେଇଗଲାଣି। ବର୍ତ୍ତମାନ ତାକୁ କାଢ଼ି ନେବା ଏବଂ ଗ୍ରାଇଣ୍ଡିଙ୍ଗ କରିଦେବା ଟିକେ ଥଣ୍ଡା ହେଲେ। ଭାଜିଥିବା ମସଲାଟି ଥଣ୍ଡା ହୋଇଗଲାଣି। ଏବେ ମୁଁ ତାକୁ ଗ୍ରାଇଣ୍ଡର ଜାର୍ରେ ଢାଳି ତାକୁ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମସଲାଟି ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ଏବେ ଆମେ ଜହ୍ନିକୁ ପ୍ରିପେୟାର କରିବା। ସେଥିପାଇଁ ମୁଁ ପ୍ୟାନ୍ଟି ଗରମ କରି ନେଇଛି। ତରକାରୀଟି ବନାଇବା ପାଇଁ ପ୍ୟାନ୍ ଗରମ ହୋଇଗଲାଣି। ସେଥିରେ ମୁଁ ଏବେ 2 ଚାମଚ ସୋରିଷ ତେଲ ପକାଇଲି, 1 ଚାମଚ ଜିରା। ଜିରାଟି ବର୍ତ୍ତମାନ ଭାଜି ହୋଇଗଲାଣି। ସେଇଥିରେ ଗୋଟେ ଲମ୍ବା କଟା ପିଆଜ ମୁଁ ପକାଇଲି। ଦେଖନ୍ତୁ, ପିଆଜଟି ଟିକେ ଭାଜି ହୋଇ ଆସିଲାଣି। ଏବେ ସେଥିରେ ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ପକାଇବା। ଏହି ସମୟରେ ଲଙ୍କାଗୁଣ୍ଡଟି ପକାଇଲେ ତରକାରୀରେ କଲର୍ ଭଲ ଆସିବ। ଏବେ ସେଥିରେ ଭାଜି ରଖିଥିବା ରୋଷ୍ଟେଡ଼୍ ମସଲାର ଗୁଣ୍ଡକୁ ପକାଇଦେବା। ସେଥିରେ ଅଳ୍ପ ଟିକେ ପାଣି ଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା। ଯେହେତୁ ଆମେ ଜହ୍ନିରେ ହଳଦୀ ପକାଇ ଗୋଳେଇଥିଲେ, ତେଣୁ ଏଥିରେ ଅଳ୍ପ ଟିକେ ହଳଦୀ ପକାଇବା। ଦେଖନ୍ତୁ, ଯଦି ମସଲାଟି ଟିକେ ବେଶୀ ଡ୍ରାଏ ହୋଇଯିବ, ତା ଦେହରେ ଅଳ୍ପ ଅଳ୍ପ ପାଣି ଦେଇ ଟିକେ କଷିବା, ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ କଷିବା। ଯେହେତୁ ଆମେ ଜହ୍ନିରେ ଲୁଣ ଗୋଳେଇଛୁ, ତେଣୁ ଏବେ ସେହି ଅନୁସାରେ ଅଳ୍ପ ଟିକେ ଲୁଣ ଦେବା। ମସଲାଟି କଷି ହୋଇଗଲାଣି। ଦେଖନ୍ତୁ, ପ୍ୟାନ୍ରୁ ଛାଡ଼ି ଆସିଲାଣି। ଏବେ ସେଥିରେ ଆମେ ଜହ୍ନି ଗୁଡ଼ିକ ଢାଳିଦେବା।
ଜହ୍ନି ଗୁଡ଼ିକୁ ମସଲା ସହିତ ଭଲ ଭାବରେ ମିକ୍ସ କରି ଟିକେ କଷିଦେବା। କଷିଲା ବେଳକୁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ବର୍ତ୍ତମାନ ଜହ୍ନିଟି କଷି ହୋଇଯାଇଥିବଣି, ଘୋଡ଼ଣୀ କାଢ଼ି ଦେଖିବା। ହାତ କଷିଗଲା ବୋଧେ। ଦେଖନ୍ତୁ, ବର୍ତ୍ତମାନ ଜହ୍ନିଟି କଷି ହୋଇଗଲାଣି। ସେଥିରେ ଆମେ ଅଳ୍ପ ପାଣି ପକାଇଦେବା। ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ପାଣି ପକାଇ ମୁଁ ସେଥିରେ ଏବେ ଘୋଡ଼ଣୀଟି ଘୋଡ଼େଇ ଦେଉଛି। ଦେଖନ୍ତୁ, ଆମର ତରକାରୀଟି ହୋଇ ଆସିଲାଣି। ସେଥିରେ ମୁଁ ଏବେ 2ଟି କଞ୍ଚା ଲଙ୍କା ଫାଳ କରି ପକାଇଦେଲି। ଜହ୍ନି ବି ସିଝି ଯାଇଛି। ତାକୁ ଏବେ ଆମେ ଗୋଟେ ବାଉଲରେ କାଢ଼ି ନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ଭୁନା ଜହ୍ନି ମସଲା। ଏହାକୁ ଆମେ ଭାତ, ରୁଟି, ପରଟାରେ ଖାଇପାରିବା। ଥରେ ଆପଣମାନେ ଏହାକୁ ତିଆରି କରି ଦେଖନ୍ତୁ ଏବଂ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଲେଖି ପଠାନ୍ତୁ। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।